ପଶି କିଏ କୋଉଠି ଅଛ? ଦୌଡ଼ି ଆସ, ଆସ।
ଶୀଘ୍ର ଆସ।
ଚୋର, ଚୋର!
ଆରେ, କଣ ହେଇଛି? କିଏ ମାନେ?
ଚୋର, ଜଣେ ଲେଡିଜ ଆଉ ଜଣେ ଜେଣ୍ଟସ।
You shut up!
ହଁ, ଆଉ ସେଇଆ ନହେଇଥିଲେ ମୋ ବେଡରୁମରେ ପଶି ଗଡରେଜ ଖୋଲି 4 ଲକ୍ଷ ଟଙ୍କାର ହାର ଆଉ ଲକ୍ଷେ ଟଙ୍କାର ଚୁଡ଼ି ଚୋରି କରି ନେଇ ନଥାନ୍ତେ। ଭାଗ୍ୟ ଭଲ ମୁଁ ଠିକ ଟାଇମରେ ଦେଖିଦେଲି, ତାପରେ ବଡ ପାଟି କଲି।
କଣ କହିଲ? ବେଡରୁମରେ ପଶି ପୁଣି ଗଡରେଜ ଚୋରି କରିଛନ୍ତି ମାନେ?
ହଁ, ମୁଁ ବଡ ପାଟି କଲି, ତାପରେ ଭାଇଙ୍କି ଡାକିଲି, ଭାଇ ଆସିଲେ।
ହଁ, ମତେ ସେ ଡାକିଲା। ଶଳା ସାଂଘାତିକ ଚୋର।
କଣ ଆଉ ଟିକେ ଡେରି ହେଇଥିଲେ ତ ସବୁ ଜିନିଷ ନେଇକି ପଳେଇଥାନ୍ତେ।
କିନ୍ତୁ ଅନନ୍ୟା, ଗଡରେଜ ଚାବି ତ
ହଁ। ମୋ ପାଖରେ ଥିଲା, ଗଡରେଜ ଭାଙ୍ଗିକି ନେଇଛନ୍ତି।
ହଁ, ଚାବିଟା ସିନା ତା ପାଖରେ।
ହଁ।
ସିଏ ପରା ଗୋଡରେଜଟାକୁ ଭାଙ୍ଗି ଦେଇଛନ୍ତି।
ହଁ, କେତେ ପରେ ତମେ ଆଉ ବିଶ୍ୱାସ କରିବ କହିଲ?
ଏଇଠି ଅନନ୍ୟା।
କଣ ହେଲା ଭାଇ?
ଭିଣେଇ ଭାଇ ବିଶ୍ୱାସ କରୁନାହାନ୍ତି।
ଆଉ?
କଣ ନେଇଛନ୍ତି ଦେଖେଇ ଦେ।
ହଁ।
ଦେଖେଇ ଦେ।
ହଉ, ତମର ଯଦି ବିଶ୍ୱାସ ରହୁଛି ମୁଁ ଦେଖେଇ ଦଉଛି। 4 ଲକ୍ଷ ଟଙ୍କାର ହାର ଆଉ ଲକ୍ଷେ ଟଙ୍କାର ଚୁଡ଼ି, ଏଥର ବିଶ୍ୱାସ ହେଲା ତ? ତମର ମୋ ଉପରେ କେତେବେଳେ ବି ବିଶ୍ୱାସ ନାହିଁ ନା?
କଣ ହେଲା? ଦିନ ଦ୍ୱିପହରେ ପୋଲିସ ଘର ଚୋରି? ଆବେ, କାହିଁକି ତମେ ଦୁଃସାହସ କଲ? କଣ ପାଇଁ ତମ ଦି ଜଣ ଦିନ ଦ୍ୱିପହରେ ପୋଲିସ ଘର ଚୋରି କଲ? କଣ ପାଇଁ? ତମ ଦିଟାକୁ ମୁଁ ମାରୁ ମାରୁ ମାରିଦେବି।
ଏ ଭାଇ, ମତେ ବିଶ୍ୱାସ କର ଲୋ ଭାଇ, ମତେ ବିଶ୍ୱାସ କର।
ଚୁପ୍! କିଏ ତୋର ଭାଇ? କାହାକୁ ତୁ ଭାଇ ବୋଲି କହୁଛୁ? ମୁଁ କାହାର ଭାଇ ନୁହେଁ କି ମୋର କେହି ଭଉଣୀ ନାହାନ୍ତି।
ଏ ସେମିତି କହନା ଲୋ ଭାଇ, ସେମିତି କହନା।
ମୁଁ ଯେ ତୋର ଭାଇ ହେଇଥାନ୍ତି, ତାହେଲେ ତୁ ଦିନ ଦିନ ବସି ମୋ ଘରେ ଚୋରି କରିନଥାନ୍ତୁ। କହ, କାହିଁକି ଚୋରି କଲୁ?
ନାଇଁ ଲୋ ଭାଇ।
କଣ ପାଇଁ ଚୋରି କଲୁ? କହ, କାହିଁକି ଚୋରି କଲୁ? ଆଜି ତତେ ମୁଁ ମାରୁ ମାରୁ ମାରିଦେବି। କହ।
ଏ ପୋଲିସ ବାବୁ, କାହିଁକି ମୋ ପାଖକୁ ମାରୁଛ ଯେ? କୁହ, କି ଭୁଲ ସେ କରିଛି? ଆରେ, ମାରିବାର ଅଛି ତ ମେତେ ମାର, ତାକୁ ନୁହଁ। ଆରେ, ଥାନାକୁ ନେବାର ଅଛି ତ ମେତେ ନିଅ, ତାକୁ ନୁହଁ। ମୁଁ ତମ ଘରୁ ଚୋରି କରିଛି, ମୁଁ ତମ ଘରୁ ଚୋରି କରିଛି।
ନାଇଁ ଭାଇ, ନାଇଁ।
ଦେଖିଲଟି ଭିଣେଇ ଭାଇ, ଚୋରି କରୁଛନ୍ତି ବୋଲି କେମିତି ନିଜ ନିଜ ପାଟିରେ କହୁଛନ୍ତି।
ଆବେ!
ଏଇଟା ଏତେ ବଡ ଚୋର, ବାଡେଇକି ତାର ରଙ୍ଗ ଚଢେଇ ଦିଅ।
ଆବେ!
ବାଡେଇକି ତାର ରଙ୍ଗ ଚଢେଇ ଦିଅ।
କଣ କହିଲୁ? କଣ କହିଲୁ?
ନାଇଁ ଭାଇ।
କଣ ପାଇଁ? କଣ ପାଇଁ ପୋଲିସ ଚୋରି କରୁଛୁ? କଣ ପାଇଁ? କଣ ପାଇଁ ତୁ ଚୋରି କଲୁ?
ତାକୁ ମାରନା ଭାଇ। ଆରେ, ତୋର କଣ ଦୟା ଧର୍ମ ବୋଲି କିଛି ବି ନାହିଁ। ନିଜ ଭାଗ୍ୟକୁ ନେଇ ଏତେ ଗର୍ବ କରନା ଲୋ ଭାଇ। ନିଦରେ ଶୋଇଥିବା ଲୋକ ପାଇଁ ସକାଳ ଆସେ, ରାତିରେ ଶୋଇଥିବା ପାଇଁ ଲୋକ ପାଇଁ ଅନ୍ଧାର ଆସେ।
ଏଇ, ଏମାନେ ଏମିତି କଣ କଥାବାର୍ତ୍ତା କରୁଛନ୍ତି? ଏମାନେ କିଏ?
ଆରେ, ମୁଁ ଏମାନଙ୍କୁ ଚିହ୍ନିନି କି ଜାଣିନି।
କେମିତି ଜାଣିବୁ ଆଁ? ତୁ ଇସୁକୁଲରୁ ନ ଫେରିବା ଯାଏ ଯିଏ ତୋ ବାଟକୁ ଅନେଇ ବଉଥିଲା, ତୁ ପେଟ ପୁରା ଖାଇସାରିବା ପରେ ଯିଏ ତୋ ଅଇଠା ତୋରାଣି ପିଇ ଦଉଥିଲା, ଆଉ ତେତେ ବଡ ମଣିଷ କରିବ ବୋଲି ଝୁଅ ଛୁଆଟା ହେଇକି ଯିଏ ମଶାଣିରେ ଶବ ପଡୁଥିଲା, ଆଉ ତତେ ପୋଲିସ ଅଫିସର କରିବ ବୋଲି ଦିନ ରାତି ଭୋକ ଉପାସରେ ଯିଏ ଠାକୁରଙ୍କ ପାଖରେ ଦୀପ ଜାଳୁଥିଲା, ତୁ ତାକୁ କେମିତି ଚିହ୍ନିବୁ ରେ?
କେମିତି ଜାଣିବୁ? ଓ, ତୁ ପରା ଏଇନେ ପୋଲିସ ଅଫିସର। ତତେ ଭୋକ କରିବା ପୂର୍ବରୁ ତୋ ପାଖକୁ ତାଟିଏ ପଖାଳ ଆଉଥିବ। ତୁ ଆମକୁ କେମିତି ଚିହ୍ନିବୁ ରେ, କେମିତି ଚିହ୍ନିବୁ?
ଏଇ, ଚୁପ୍ ହେଇଯା, ଚୁପ୍ ହେଇଯା କହୁଛି। ଆଉ ତା ନହେଲେ ତତେ ମୁଁ ମାରୁ ମାରୁ ମାରିଦେବି। କାହିଁକି, କାହିଁକି? ଚୁପ୍ ହେଇଯା ଏକଦମ, କିଛି କହିବା ଦରକାର ତୋର ନାହିଁ। ତତେ ମୁଁ ଆଜି ମାରୁ ମାରୁ ମାରିଦେବି।
ନାଇଁ ଭାଇ, ନାଇଁ ଭାଇ,